ଅଷ୍ଟବିଂଶ ଅଧ୍ୟାୟ। ସୂତ ଉବାଚ। ଏବଂ ସା ପାର୍ବତୀ ଦେବନାଶତଂ ଶୁଦ୍ଧମାନସା ତତ୍ତ୍ୱା ବୃକ୍ଷତୋ ସର୍ବେ ଦେବଗଣ। ହେ ମୁନିଜନେ, ଶୁଣ ଏବେ ପାର୍ବତୀ ସାଜେ। ତିନି ଦେବେ ସ୍ୱଦେହେ ହୋଇଲେ ସ୍ଥାବର। ବିରଞ୍ଚି ଆଦି ହରିହର। ଏକଥା ଜାଣି ଦେବଲୋକେ ମନେ ବିଷାଦ ଗୁରୁ ଶୋକେ। ବ୍ରହ୍ମ ଋଷିଙ୍କୁ ଆଗ କରି ଯହିଁ ଅଛନ୍ତି ଶିବ ନାରୀ। ସେଠାରେ ମିଳି ସୁରମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି। ହର ଭୁବନ କପିଳାସେ ମିଳିଲେ ଗୌରୀଙ୍କ ପାଶେ। ତୁଷ୍ଟିଙ୍କ ବଚନେ ଦେବତାଏ ବୋଲନ୍ତି ଶୁଣ ମହାମାୟେ। ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। ଜଗତେ ଯେତେ ଜୀବଜନ୍ତୁ ଏ ତିନି ଦେବଙ୍କର। ରାଜସ୍ୱ ସାତ୍ତ୍ୱିକ ତାମସ ଉତ୍ପତ୍ତି ଯାବ ପାଳନ ବିନାଶ। ଏଣେ ଏ ବ୍ରହ୍ମା ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ। ସଂସାର ଆତଯାତ କରେ ଅନାଦି ତ୍ରିଗୁଣେ ବିହରେ। ତୁ ଆଦି ଶକ୍ତି ମହାମାୟେ ତୋ ମନୁ ଜଗତ ଉଦୟେ। ଏ ତିନି ଜଗତ ଅଧିପ ତୁ ତାଙ୍କୁ କଲୁ ବୃକ୍ଷ ରୂପ। ତେଣୁ ଜଗତ ଜନେ ଦୁଃଖୀ ଜଗତ କର୍ତ୍ତୃଙ୍କୁ ଦେଖି। ତୁ ଦେବୀ ଦୟା କର ଏବେ ତିନି ଦେବ ରୂପ ପୂର୍ବେ। ସେ ରୂପ ହେଉ ପରାପତ ନୋହିଲେ ନ ରହେ ଜଗତ। ଏମନ୍ତେ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀ ମନେ। ପ୍ରସନ୍ନେ ଶୈଳନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି। ବୋଲନ୍ତି ଶୁଣ ଦେବଲୋକେ ପୂର୍ବେ ଯେ ବ୍ରାହ୍ମଣଙ୍କ ଶାପେ। ନଦୀ ହୋଇଲେ ସର୍ବଦେବେ ସେହି ବିଚାର କଲ ଏବେ। ହିଂସା ରହିଲ ମୋର ତହିଁ ଏଣୁ ସ୍ଥାବର ରୂପ ହୋଇ। ସଂସାର ଥିବ ସର୍ବପୁରେ ଅଶେଷ ଜନ ଉପକାରେ। ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ହିତକାରୀ। ଏ ପୁଣ୍ୟ ଫଳେ ନିଜ ଦେହ ଘେନି ଯେ ଯାହା ଭାବ ରହ। କେବଳ ବ୍ରହ୍ମା ବିଷ୍ଣୁ ହର ଏ ଯେଉଁ ବୃକ୍ଷ ରୂପରେ ସ୍ଥାବର। ଯାହାଙ୍କୁ ଯେମନ୍ତ ଭକତି ପୂଜା ପାଳନେ ନ୍ୟାୟ ନୀତି। ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରୁ ଯିବେ ତରି। ଏମନ୍ତ ଦେବ ଶାସ୍ତ୍ର ଲିହି ଅପରାଧୀଙ୍କି ଦଣ୍ଡ ଦେଇ। ଏମନ୍ତ ଦେବୀ ବାକ୍ୟ ମାନି ସେଠାରୁ ଗଲେ ସୁରମୁନି। ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପରେ ହିତକାରୀ ତହୁଁ ଯେ ଯାହା ରୂପ ଧରି। ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସୁଧର୍ମୀ ମଣ୍ଡପେ। ବ୍ରହ୍ମା ସହିତେ ରୁଦ୍ର ହରି ସର୍ବେ ବସିଲେ ସଭା କରି। ସଭା ସମ୍ମୁଖେ ଦେବବର ବୋଲନ୍ତି ଶୁଣ ସର୍ବସୁର। ପାର୍ବତୀ ସାବେ ସର୍ବଦେବେ ବୃକ୍ଷ ସ୍ୱରୂପେ ହୋଇ ଏବେ। ବନ ପର୍ବତ ଗ୍ରାମ ପୁର ରହିବ ପର ଉପକାର। ସଂସାରେ ଯେତେ ଜନ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ। ସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବକାମ ସିଦ୍ଧି। ମୋର ବଚନ ପ୍ରତିପାଳ ଅକାର୍ଯ୍ୟେ ପତ୍ରହୀନ ତୋଳ। ସୁକାର୍ଯ୍ୟ ପତ୍ର ପୁଷ୍ପ ଫଳ ବକଳ କାଠ ଆଦି ମୂଳ। ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଏତେ ଦିନେ। ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେବଣ ଦିନେ ତ୍ରୟୋଦଶୀ। ଦେବତା ଆଳେ କିବା ପଥେ ସେ ବୃକ୍ଷ ରୋପିଥିବ ହସ୍ତେ। ଦୁର୍ଲଭ ଫଳ ପୁଷ୍ପବନ ଏହା ନ କରିବ ଛେଦନ। ଯେ ଜନ ଛେଦନ କରି ଅଜ୍ଞାନେ ତାର ନିବାସ ନର୍କସ୍ଥାନେ। ନରକୁ ନିସ୍ତରିବ ଯେବେ ଅଚ୍ଛବ ଜାତ ହେବ ତେବେ। ଆବର ଶୁଣ ଦେବଗଣ ମୁଁ ଯେ ପଳାଶ ବୃକ୍ଷବନ। ରହିବି ବ୍ରହ୍ମା ନାମ ବହି ଲୋଡ଼ନ୍ତା ଆଉ ନାହିଁ କେହି। କେବଳ ଯଜ୍ଞସ୍ଥାନେ ବରି ପତ୍ର ପଲ୍ଲବ ଆଦି କରି। ବ୍ରତ ବିହିତ ବ୍ରହ୍ମଦଣ୍ଡେ ହୋମେ ସମିଧ କରି କୁଣ୍ଡେ। ମୋ ପୁଷ୍ପ ଶିବ ଶିରେ ଦେବ ଏଣେ ଅଶେଷ ପୁଣ୍ୟ ହେବ। ଏଥୁ ଯେ ଅନ୍ୟ କାର୍ଯ୍ୟ ଶୁଣି ମୋ ଦେହ ଶସ୍ତ୍ର ଘେନି ହାଣି। ତାର ସଂକୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଏବେ କହିବା କର୍ମରୀତି ଯେ ହରିହର ବେନି ମୂର୍ତ୍ତି। ସେ ବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୁଖ୍ୟ ସ୍ଥାନ ମୁଖ୍ୟ ଯାନ। ସେ ବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ। ପାଳିବ ଅତି ଯତ୍ନ କରି ମନରେ ଇଷ୍ଟ ଜ୍ଞାନ ଧରି। ବୃକ୍ଷ ବର୍ଦ୍ଧିତ କରି ଯତ୍ନେ ସୁରକ୍ଷା କରିଥିବ ନିତ୍ୟେ। ଏ ରୂପେ ବୃକ୍ଷ ହବ ଆରାଧନେ ସଂସାରୁ ନିସ୍ତରିଲେ ଜନେ। ଏକ ଆସନେ ହରିହର ବିଜେ କରଇ ଯେଉଁ ନର। ପୂଜା କରନ୍ତି ନିତ୍ୟେ ନିତ୍ୟେ ଯଜ୍ଞ ସମ୍ଭାର ବିଧିମତେ। ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ତେତେକ କର୍ମ ସିଦ୍ଧି। ସେ ଧର୍ମ ଫଳ ଦିନେ ଦିନେ ବଟ ଅଶ୍ୱତ୍ଥ ଆରାଧନେ। ସକଳ ପାପ ହେବ ନାଶ ଅନ୍ତେ ଅଲେଖ ପୁରେ ବାସ। ଏ ଫଳ ହୋଇବ ନିଶ୍ଚୟ ଆବର ଶୁଣ ଦେବତାୟ। ଯେ ଜନେ ମୋ ବଚନ ମେଣ୍ଟି ବଟ ପିପଳ ବୃକ୍ଷ କାଟି। ସେ ସର୍ବଦେବେ ଦ୍ରୋହ କରେ ତାକୁ ନିବାସ ନର୍କ ଘୋରେ। କହଇ ମହାଦେବ ଦାସ ବ୍ରହ୍ମା ବଚନ ଉପଦେଶ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବ ସ୍ଥାବର ଚରିତ କଥନେ ନାମ ଅଷ୍ଟାବିଂଶ ଅଧ୍ୟାୟ।